ସେ ଆକ୍ଚୁଆଲି ମ୍ୟାଗ୍ନମରେ କାମ କରିକି ବାହାରୁଥିଲେ, ଗେଟ୍ ତାଙ୍କ ଛୁଟି ହେଲା, ସେ ବାହାରୁଥିଲେ। ଆମେ ବି ସବୁ ସେଇ ଷ୍ଟାଫ୍ ସବୁ ଆମେ ସେଠି ବାହାରକୁ ବାହାରୁଥିଲୁ। ବାହାରିଲା ଟାଇମ୍ରେ ସେ କ'ଣ ଟ୍ରକ୍ ଆଉ ଟାଟା ଏସି ଦୁଇଟାକ ମାନେ ଇଏ ହେଲା। ଟ୍ରକ୍ ତା ବାଟ ବାଁ ସାଇଡ଼୍ ଅଛି, ଟାଟା ଏସି ସିଆଡ଼ୁ ଆଣି ତାକୁ ବାଡ଼େଇଲା ଜୋରେ।
ସ୍ପିଡ୍ ଥିଲା?
ହଁ, ସ୍ପିଡ଼ ଥିଲା, ଆସିକି ବାଡ଼େଇଛି। ବାଡ଼େଇଲା ବେଳେ ଇଏ ସେତେବେଳେ ସାଇଡ଼୍ରେ ଠିଆ ହେଇଥିଲେ ବାଁ ପଟେ, ୟାଙ୍କ ଉପରେ ମାଡ଼ ହେଇଛି। ସେ ଟାଟା ଏସି ଡ୍ରାଇଭର ବି ବାହାରୁ ଛିଟିକି ପଡ଼ିଛି। ମାଡ଼ ହେଲା ପରେ ପଡ଼ିଯାଇଛି ପେସେଣ୍ଟ। ବର୍ତ୍ତମାନ ତ ତା ଭିତରକୁ ଆମେ ଯାହା ଇଏ କରିଦେଇକି ଆସିଛୁ, ଆଉ ଭିତରକୁ ଯାଇନୁ, ଛାଡ଼ିନାହାନ୍ତି। ଆଉ ତେଣୁ ଭିତରକୁ ଗଲେ ଜାଣିବୁ।
ମହିଳା ଜଣଙ୍କ ପରିଚୟ ଆଉ ନାଁ କ'ଣ?
ମହିଳା ଜଣଙ୍କ ନାଁ ହେଉଛି ଅଙ୍କିତା ସେଣ, ରାଜନଗର।
କେନ୍ଦ୍ରାପଡ଼ା।
ବୟସ ତାକୁ 40 ପାଖାପାଖି ହେବ।
କେତେ ଦିନ ହେଲା ଏଠି କାମ କରୁଥିଲେ?
ଆଉ ସେଠି 3 ମାସ ହେଲା କାମ କଲେଣି।
ପରିବାର ଏଇଠି ଅଛନ୍ତି ତାଙ୍କର?
ନାଇଁ, ସେ ଆସିଥିଲେ, ସେ ଆସି ପରିବାର ତାଙ୍କର ଆସିବେ ସବୁ, ତାଙ୍କର ସ୍ୱାମୀ ପୁଅ ପିଲା ସବୁ ଆସିବେ। ଏଇ 20 ତାରିଖ ଆସିଥାନ୍ତେ। ସେମିତି ଟିକେ ଲାଗୁଛି, ଟାଟା ଏସି ଡ୍ରାଇଭର ଟିକେ ମଦ ପିଲା ବି ଲାଗୁଛି, ଏବେ ବି ଟିକେ ଗ୍ୟାସ୍ ଲାଗୁଛି ତାଙ୍କ ଇଏ। ଆଜ୍ଞା।
ତାପରେ ଉଠେଇକି ପୋଲିସ ପହଞ୍ଚିଲା ନା ଆପଣ ଉଠେଇକି ଆଣିଲେ?
ନାଇଁ, ଆମେ ନିଜେ ଉଠେଇ ନେଇ ପଳେଇ ଆଇଲୁ। ପଳେଇ ଆସିଲା ପରେ ଏଠି ଆସି ପୋଲିସ ପହଞ୍ଚି। ନାଇଁ, ଦୁଇଟା ସେଠି ଅଛି, ଥିଲା ସେଇଠି। ଏବେ କ'ଣ ହେଇଥିବ ମୁଁ ଆଉ ଜାଣିନି। ମୁଁ ପେସେଣ୍ଟ ନେଇକି ଆଇଲା ପରେ ମୁଁ ନାଇଁ, କିଛି ମନେ ଏଇ ତ ସେଠି ଜଣାପଡ଼ିବ। ମୁଁ ସେଇଟା ନମ୍ବର ଫମ୍ବର ଆଉ ଭଲ ଭାବେ ମନେ, ଏଇଟା ହଠାତ୍ ମୁଁ ନେଇକି ପଳେଇ ଆସିଲି। ଆଉ ପେସେଣ୍ଟ ନେଇକି ମୋର ଅବସ୍ଥା ଏମିତି, ନେଇକି ପଳେଇ ଆସିଛି। ଆଉ।